9 ମାସ ମହାକାଶରେ ରହି ପୁଣି ପୃଥିବୀକୁ ଫେରିଲା ବାହୁବଳୀ ରକେଟ୍। ଇସ୍ରୋର ଶକ୍ତିଶାଳୀ LVM-3 ରକେଟ୍ର ଏକ ପରିତ୍ୟକ୍ତ ଉପରିଭାଗ ପ୍ରାୟ 9 ମାସ ମହାକାଶରେ ରହିବା ପରେ ସୁରକ୍ଷିତ ଭାବେ ପୃଥିବୀର ବାୟୁମଣ୍ଡଳକୁ ଫେରିଛି। LVM-3 MH5 ରକେଟ୍ର ଏହି C-25 upper stage July 30, 2026ରେ ବାୟୁମଣ୍ଡଳରେ ପ୍ରବେଶ କରିଥିବା ଇସ୍ରୋ ଜଣାଇଛି। ରକେଟ୍ର ଏହି ଅଂଶ ମହାକାଶରେ ଦୀର୍ଘ ସମୟ ରହି ମହାକାଶ ଆବର୍ଜନା ବଢ଼ାଇବା ପରିବର୍ତ୍ତେ ନିର୍ଦ୍ଧାରିତ ସମୟ ମଧ୍ୟରେ ପୃଥିବୀକୁ ଫେରିଛି। LVM-3କୁ ଇସ୍ରୋର ବାହୁବଳୀ ରକେଟ୍ ବୋଲି କୁହାଯାଏ। 2025 ନଭେମ୍ବର 2ରେ LVM-3M5 mission ମାଧ୍ୟମରେ CMS-3 ଉପଗ୍ରହକୁ ମହାକାଶକୁ ପଠାଯାଇଥିଲା। ଉପଗ୍ରହକୁ ନିର୍ଦ୍ଧାରିତ କକ୍ଷପଥରେ ପହଞ୍ଚାଇବା ପରେ ରକେଟ୍ର ଉପରିଭାଗ ମହାକାଶରେ ରହିଯାଇଥିଲା। ଏଭଳି ରକେଟ୍ର ଅବ୍ୟବହାର ଅଂଶ ଦୀର୍ଘ ସମୟ କକ୍ଷପଥରେ ରହିଲେ ମହାକାଶ ଆବର୍ଜନା ବଢ଼ିବା ସହ ଅନ୍ୟ ସକ୍ରିୟ ଉପଗ୍ରହ ଓ ମହାକାଶଯାନ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ମିଶନ ପରେ ରକେଟ୍ର ଏଭଳି ଅଂଶକୁ ଶୀଘ୍ର ପୃଥିବୀର ବାୟୁମଣ୍ଡଳକୁ ଫେରାଇବା ଦିଗରେ ଇସ୍ରୋ ଗୁରୁତ୍ୱ ଦେଉଛି। ଭାରତୀୟ ରକେଟ୍ର ଅନେକ ଉପରିଭାଗ ଏହିପରି ପୃଥିବୀକୁ ଫେରିଛି। 2025 ସୁଦ୍ଧା ଅଧିକାଂଶ LVM-3 ରକେଟ୍ର ଉପରିଭାଗ କକ୍ଷପଥରୁ ବାହାରି ଯାଇଥିଲା। 2003ର ଚନ୍ଦ୍ରଯାନ 3 ମିଶନରେ ବ୍ୟବହୃତ LVM-3M4ର କ୍ରାୟୋଜେନିକ୍ ଉପରିଭାଗ ମଧ୍ୟ ଉତ୍କ୍ଷେପଣର 124 ଦିନ ପରେ ବାୟୁମଣ୍ଡଳକୁ ପ୍ରବେଶ କରିଥିଲା। ଏଭଳି ପଦକ୍ଷେପ ମାଧ୍ୟମରେ ଇସ୍ରୋ ମହାକାଶରେ ଦୀର୍ଘସ୍ଥାୟୀ ଆବର୍ଜନା କମାଇବା ସହ ଭବିଷ୍ୟତର ମହାକାଶ ଅଭିଯାନକୁ ଅଧିକ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱ ଦେଉଛି। ରିପୋର୍ଟ, ପ୍ରତିଦିନ ଟିଭି।